ଆଉ ହାତଗଣତି ଆଗକୁ ଚାରୋଟି ଦିନ ରହିଲା ମଇତାପୁର ମହୋତ୍ସବ। ପ୍ରଥମ ବର୍ଷର ସଫଳତା ପରେ ଦ୍ୱିତୀୟ ବର୍ଷକୁ ନେଇ ନାହିଁ ନଥିବା ଉତ୍ସାହ ସମସ୍ତଙ୍କ ଭିତରେ। ଦୋକାନ ବଜାର, ଆକର୍ଷଣୀୟ ତୋରଣ ମଦନମୋହନ ପଡ଼ିଆକୁ କବ୍ଜା କଲାଣି ଧୀରେ ଧୀରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମଇତାପୁର ଗାଁ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ଅନନ୍ୟ ପ୍ରୟାସରେ ଏଥର ଦ୍ୱିତୀୟ ମଇତାପୁର ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଶୀତୁଆ ସନ୍ଧ୍ୟାର ମଜା ସତରେ ତାଜା ହେବାକୁ ଯାଉଛି। ବହୁ ନାମୀଦାମୀ କଳାକାରଙ୍କ କଳା ପ୍ରଦର୍ଶନ ସାଙ୍ଗକୁ ମୀନା ବଜାର, ଆକର୍ଷଣୀୟ ତୋରଣ ଦେଖଣାହାରୀଙ୍କ ମନମୁଗ୍ଧ କରିବା ସଙ୍ଗେ ସଙ୍ଗେ ଏହାକୁ ନେଇ ଆଜି ଶ୍ରୀ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ।
ଏଇଟା ହେଉଛି ଦ୍ୱିତୀୟ ମଇତାପୁର ମହୋତ୍ସବ। ଇଏ 5 ଦିନ ଧରି ଚାଲିବ। ଡିସେମ୍ବର ମାସ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗତ ବର୍ଷ ଭଳି ହେବ ଏବଂ ଏ ମହୋତ୍ସବରେ ସମସ୍ତ ଦିନ ଗୁଡ଼ିକରେ ଷ୍ଟାର ଭରପୁର ଅଛନ୍ତି। ସମସ୍ତେ ଆସିବେ, ସମସ୍ତଙ୍କ ମଜା ପାଇପାରିବେ। ତା ସହିତ ଆମ ଏଇ ସ୍କୁଲରେ କରାଯିବ blood donation camp, eye checkup camp, ଏଗୁଡ଼ିକ ସହିତ ମାରାଥନ୍ ମଧ୍ୟ କରାହେଉଛି। ମଇତାପୁର ଛକରୁ ମଦନମୋହନ ମନ୍ଦିର ପାଖକୁ ଗୋଟେ ମାରାଥନ୍ ହେବ। ତେଣୁ ଆଉ ଏଇ ଯେଉଁ ଭିତରେ ଦୋକାନ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 152 ହେଇଛି, ଆହୁରି କେତେ ବଢ଼ିବ। କାରଣ ଏଥର ମୋତେ ଖୁସି ଲାଗୁଛି ଯେ ସମ୍ବଲପୁରରୁ ଦୋକାନୀ ଆସିଲେଣି, ଭୁବନେଶ୍ୱରରୁ ଦୋକାନୀ ଆସିଲେଣି। ତେଣୁ ଆଶା କରାଯାଉଛି 200 250 ଦୋକାନ ହେଇଯିବ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ କାମ୍ୟ। ଆପଣମାନଙ୍କ ଯୋଗୁଁ ଗତ ବର୍ଷ ପ୍ରଥମ ଥର ଆରମ୍ଭ ହେଇଥିଲେ ମଧ୍ୟ ବି ଏ ମହୋତ୍ସବ ସାରା ଓଡ଼ିଶାରେ ନାଁ କରିଛି। ଏଥର ମଧ୍ୟ ନାଁ କରିବ ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି ଯୋଗୁଁ।
ମହୋତ୍ସବ କମିଟିର ପୁରୋଧା କିରଣ ଧିନ୍ଦା, ପଦ୍ମଲୋଚନ ଦାସ, କମଳଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଗତ ମହୋତ୍ସବର ବାର୍ଷିକ ବିବରଣୀ ପାଠ କରିବା ସହ ଆଗାମୀ ଦିନରେ ସଫଳତା ନେଇ ସାମ୍ବାଦିକ ଭାଇମାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।